ଖୋର୍ଦ୍ଧା ରାମେଶ୍ୱରରେ ହାତୀ ଉପଦ୍ରବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଫାର୍ମ ହାଉସ୍ରେ ପଶି କେୟାରଟେକରକୁ ଆକ୍ରମଣ କରିଛି ହାତୀ। ଫାର୍ମ ହାଉସ୍ରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅଭିଯୋଗ ହୋଇଛି। ଆହତ କେୟାରଟେକରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ତ ଖୋର୍ଦ୍ଧା ରାମେଶ୍ୱରରେ ହାତୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଫାର୍ମ ହାଉସ୍ରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏଥିସହିତ ଫାର୍ମ ହାଉସ୍ର ଯେଉଁ କେୟାରଟେକର ତାଙ୍କୁ ମଧ୍ୟ ଆକ୍ରମଣ କରିଛି ହାତୀ। ଏଥିରେ ଗୁରୁତର ହୋଇଛନ୍ତି ଫାର୍ମ ହାଉସ୍ର କେୟାରଟେକର। ଗଛ ଗୁଡ଼ିକୁ ନଷ୍ଟ କରିବା ସହିତ ହାତୀ ଅନେକ ଫସଲ ମଧ୍ୟ ଦଳି ନଷ୍ଟ କରିଦେଇଛି। ଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ବନ ବିଭାଗ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି ହାତୀଟିକୁ ଘୋଡ଼େଇବା ପାଇଁ। ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ମାଛଧରା ବୋଟ୍ ବୁଡ଼ି ଘଟଣାରେ ଜଣେ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ଅନ୍ୟ ଜଣେ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ଗତକାଲି ମହାନଦୀ ମୁହାଣରେ ଡଙ୍ଗା ବୁଡ଼ିଯିବା ବେଳେ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଆଜି ପାରାଦୀପ ଲାଇଟ୍ ହାଉସ୍ ନିକଟ ସମୁଦ୍ର କୂଳରୁ ମିଳିଲା ଜଣେ ମତ୍ସ୍ୟଜୀବୀଙ୍କର ମୃତଦେହ। ମୃତକ ହେଲେ ବଟକୃଷ୍ଣ ମଲ୍ଲିକ। ନିଖୋଜ ଥିବା ମତ୍ସ୍ୟଜୀବୀ ହେଲେ ଲକ୍ଷ୍ମୀଧର ଦାସ।
ଆଜ୍ଞା, କାଲି ବୋଟ୍ ଆମେ ଫିସିଂ କରି ଗଲାବେଳେ ମୁହାଣ ମୁହଁରେ ଆଉ ଯେ ଗୋଟେ ରୁଲିଂ ଗଲା, ଆଉ ଗୋଟେ ରୁଲିଂ ବେଳକୁ ବୋଟ୍ ପଲଟେଇ ଦେଲା। ପଲଟେଇ ଦେଲା ପରେ ଆମେ ବାପାର ମୋର ଭିତରେ ଥିଲୁ ବୋଟ୍ ଭିତରେ, ଆଉ ଇଏ ତିନି ଲୋକ ବାଇରେ ଥିଲେ, ପଛ ସାଇଡ଼୍ରେ ଠିଆ ହେଇଥିଲେ। ଯେତେବେଳେ ବୋଟ୍ ପଲଟିଗଲା, ଡ୍ରାଇଭରରେ ମୋର ଡେଇଁ ପଡ଼ିଲୁ ପାଣିକି, ଆଉ ଇଏମାନେ ତିନି ଜଣ ବି ସେଇ ପାଣିରେ ଡେଇଁ ପଡ଼ିଲେ। ଆମେ ଚାରି ପାଞ୍ଚ ଜଣ ସମିତି ଦେଖିପାରୁଛ, କଥା ବି ହେଇପାରୁଛ। ବ୍ୟାରେଲ୍ ଥିଲା ଭାସୁଛ, ଆଉ ଯେଉଁ ମାଲିକ ବି ଦେଇଥିଲା ଯେଉଁ ଇଏ ଜ୍ୟାକେଟ୍ ଦେଇଥିଲା, ସେ ଜ୍ୟାକେଟ୍ ବୋର୍ଡ଼ ଥିଲା, ଆମେ ଆଉ ତାକୁ ଆଜ୍ଞା ଆଣିପାରିଲୁ ନାହିଁ।
ମୁଁ ତ କାଲି ଡିଟେଲ୍ସ କହିଛି। ଆଜି କାଲି 3 ଜଣ ଉଦ୍ଧାର ହେଇଥିଲେ ଜୀବିତ ଅବସ୍ଥାରେ। ଆଜି ଜଣେ ମୃତ ଅବସ୍ଥାରେ ଡେଡ଼୍ ବଡ଼ି ଆମର ଷଣ୍ଢକୁଦଗଲା ବାଲିପଡ଼ିଆ ପାଖରେ ଠାବ କରାହେଇଛି। ଆଉ ଜଣେ ଏପର୍ଯ୍ୟନ୍ତ ଠାବ କରାହେଇନି, ଖୋଜା ଚାଲିଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ନିଖୋଜ ବ୍ୟକ୍ତି ମତ୍ସ୍ୟଜୀବୀଙ୍କର ସନ୍ଧାନ ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିନାହିଁ। ତାଙ୍କ ଖୋଜାଖୋଜି ଚାଲିଛି। ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ, ମାରାଇନ୍ ପୋଲିସ ସମସ୍ତଙ୍କର ପ୍ରୟାସ ଜାରି ରହିଛି। ଗତକାଲି ଠାରୁ ମଧ୍ୟ ଜାରି ରହିଥିଲା, କିନ୍ତୁ ଆଜି ସକାଳ ମଧ୍ୟ ସେମାନେ ଖୋଜାଖୋଜି କରୁଛନ୍ତି। ଯେତେବେଳେ କି ଜଣଙ୍କର ମୃତଦେହ ମିଳିଲା ଆଜି ସକାଳୁ ସେମାନେ ଦେଖିବା ପାଇଲେ, ଏବଂ ଆଉ ଜଣେ ହିଁ କେବଳ ନିଖୋଜ ଅଛି, ଯାହାକୁ ବର୍ତ୍ତମାନ ମୃତଦେହ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତଥାପି ଯୋଉ ରହିଛନ୍ତି ତାଙ୍କ ନିଜ ଲୋକ ଏବଂ ମତ୍ସ୍ୟଜୀବୀ ଯୋଉ ଭାଇମାନେ ଅଛନ୍ତି, ଅନ୍ୟ ଡଙ୍ଗା ସାହାଯ୍ୟରେ, ମାରାଇନ୍ ପୋଲିସ ସାହାଯ୍ୟରେ ବିଭିନ୍ନ ସ୍ଥାନ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ତ ଏଇଭଳି ସ୍ଥିତି ରହିଛି। ଜଣାପଡ଼ିବ ଯେ କଣ କୋଉ ଅବସ୍ଥାରେ ତାଙ୍କୁ ମୃତ କି ଜୀବିତ, ତାଙ୍କର ମୃତ ତାଙ୍କର ଶରୀର ମିଳିଲା ପରେ, ତାଙ୍କୁ ସନ୍ଧାନ ମିଳିଲା ପରେ ହିଁ ଜଣାପଡ଼ିବ।
ଧନ୍ୟବାଦ ପିନାକୀ ସୂଚନା ପାଇଁ। ପିନାକୀ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଏବେ ବି ଉଦ୍ଧାର ଜାରି ରହିଛି। ଯେଉଁ ଜଣେ ମତ୍ସ୍ୟଜୀବୀ ବର୍ତ୍ତମାନ ବି ନିଖୋଜ ଅଛନ୍ତି, ଜଣଙ୍କର ମୃତଦେହ ଆଜି ମିଳିଥିଲା ଏବଂ ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ବରଗଡ଼ ସୋହେଲାରେ ମଦ କିଣା ବିକାକୁ ନେଇ ଆକ୍ରମଣ। ମଦ ବ୍ୟବସାୟୀଙ୍କୁ ଭୁଜାଲି ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ଛତିଶଗଡ଼ ସରେଇପାଲି ଥାନା ବାଳସୀ ଗାଁର ସଞ୍ଜୀବ ପ୍ରଧାନ। ସେହିପରି ସମସ୍ତ ଆହତ ହେଲେ ବିଜେପୁର ଥାନା ବାଦିପାଲି ଗାଁର। ଘଟଣା ପରେ ଅଭିଯୁକ୍ତ ମଦ ବ୍ୟବସାୟୀ ଅନ୍ୟ ଜଣେ ଯୁବକ ଫେରାର ଅଛନ୍ତି। ସୂଚନା ଅନୁସାରେ ଗତକାଲି ସୋହେଲା ଦୁର୍ଗାପୂଜା ରାବଣ ପୋଡ଼ି ଦେଖିବାକୁ ଆସିଥିଲେ ମୃତ ଓ ଆହତ ଯୁବକ। ସେଠାରେ ମାଗଣାରେ ମଦ ଦେବାକୁ କହିବାରୁ ମଦ ବ୍ୟବସାୟୀ ଓ ଅନ୍ୟ ଜଣେ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ମଦ ବ୍ୟବସାୟୀ ଏମାନଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସଞ୍ଜୀବଙ୍କୁ ସୋହେଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସୋହେଲାରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସୋହେଲା ପୁଲିସ ଘଟଣାର ତଦନ୍ତ କରୁଛି। ରାୟଗଡ଼ା ଜିଲ୍ଲା ଟିକିରି ଅଞ୍ଚଳରେ ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କର ଫଟୋ ପଡ଼ିବା ସହ ଦୃଶ୍ୟକୁ ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସୋସିଆଲ ମିଡିଆରେ ଏ ଦୃଶ୍ୟ ଭାଇରାଲ ହେବା ପରେ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଫଳରେ ଏ ଘଟଣାରେ ରାୟଗଡ଼ା ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି।
35/19 case number under section 153A, 295, 295A, 34 ଆଉ 120B IPC ସେ କେସ୍ ରେଜିଷ୍ଟର ହେଇଛି। ସାଙ୍ଗେ ସାଙ୍ଗେ ସେ ମେନ୍ ଆକ୍ୟୁଜ୍ଡ जो ଇନସାଇଟ୍ କରିଥିଲା କମ୍ୟୁନାଲି ସେନ୍ସିଟିଭ୍ କଣ୍ଟେଣ୍ଟକୁ, ତାକୁ ଆରେଷ୍ଟ କରାଯାଇଛି। ତାର ନାଁ ଅଛି ଅଗସ୍ତି ଗରୋଡ଼ା, ଏଜ୍ 26, ତାର ଗାଁ ପାଞ୍ଚାଲି ଭିଲେଜ ଅଛି। ସେ ଏବେ ଆରେଷ୍ଟ ହେଇଛି। ମୁଁ ସମସ୍ତଙ୍କୁ, ମିଡ଼ିଆ ଫ୍ରେଣ୍ଡସ୍କୁ ବି ଆଉ ସିଟିଜନ୍ସକୁ ବି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେ ଭିଡ଼ିଓକୁ ଆମେ ଆଉ ସେୟାର କରିବୁ ନାହିଁ।